Welcome to my YouTube channel.
Hello, ହାଏ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କ'ଣ କରି ପଢ଼ିବା? ଆମର ଶ୍ରେଣୀ ଦଶମ ଜ୍ୟାମିତିର ତ୍ରିକୋଣମିତି ଅନୁଶୀଳନୀ 4 ଏର ନମ୍ବର 1, 2, 3, 4 ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର କ'ଣ କହିଛି, ଆଲୋଚନା ସରିଯାଇଛି। ଆମେ କ'ଣ କରିବା? ନମ୍ବର 5 ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ସରଳ କର ଦେଇଛି। ତ ଫାର୍ଷ୍ଟ ଦେଇଛି କ'ଣ? Cosec 31 minus sec 59 degree. ତ ଏଟା ଆମର କ'ଣ କହିଛି? କୋସେକ୍ 31 ଡିଗ୍ରୀ ମାଇନସ୍ ଆମର କ'ଣ ଦେଇଛି? ଆମର 59 ଡିଗ୍ରୀ। ତ cosec 90 degree minus theta is equal to କ'ଣ ହେଇଥାଏ ଆମର? ସେକ୍ ଥିଟା ହେଇଥାଏ। ତ ଏଟା ଆମର ଦେଖ କ'ଣ ହେଇଛି ଆମର କୋସେକ୍ ଆଉ କେତେ ଦେଇଛି? 59 ଦେଇଛି। ଆଉ 31 ଆଉ କେତେ ଦେଇଛି? 59। ତ 31 ଆଉ 59 ଭିତରେ ଆମର ଯଦି ସମ୍ପର୍କ କାଢିବା, ତ କ'ଣ ଯଦି ପ୍ଲସ୍ କରିବା, 9 1 କେତେ ହେଲା? 10, 5 3 8, କେତେ ହେଲା ଆମର? 9। କେତେ ହେଲା ଆମର? 90 ଡିଗ୍ରୀ। କେତେ ରହୁଛି? 90 ଡିଗ୍ରୀ। ମାନେ 90 ଡିଗ୍ରୀ ଯଦି ଆମେ 59 କୁ ମାଇନସ୍ କରିବା, କେତେ ବାହାରିବ ଆମର? 31 ବାହାରିବ, ହେଲା। ତ ଏଟା ଆମେ କ'ଣ କରିବା? କୋସେକ୍ 31 ଜାଗାରେ କ'ଣ ଲେଖିବି ମୁଁ? 90 ଡିଗ୍ରୀ ମାଇନସ୍ 59 ଡିଗ୍ରୀ। ଯେହେତୁ 90ରୁ 59 ବିଯୋଗ କଲେ କେତେ ହେଉଛି? 31 ହେଉଛି। ମାଇନସ୍ ସେକ୍ କ'ଣ ହେଇଯିବ? 59 degree. Cosec 90 degree minus theta is equal to କ'ଣ ହେଇଥାଏ ଆମର? ସେକ୍ ଥିଟା ହେଇଥାଏ। କ'ଣ ହେଇଥାଏ? ସେକ୍ ଥିଟା। ତ ଥିଟା ଜାଗାରେ କେତେ ଅଛି? 59। ତ ଏଟା ଲେଖିବା କ'ଣ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
59 degree minus sec 59 degree. ତ sec 59 ରୁ sec 59 ଗଲେ କେତେ ହେବ ଆମର? ଆନ୍ସର 0 ହେଇଯିବ, ହେଲା। ଆନ୍ସର କ'ଣ ହେଇଯିବ? 0 ହେଇଯିବ। ସେଇଭଳି ଆମେ କ'ଣ କରିବା? ନେକ୍ସଟ ଆମେ ସେକେଣ୍ଡ ନମ୍ବର ଆଡ଼କୁ ଯିବା। ସେକେଣ୍ଡ ନମ୍ବରରେ ଆମର ଦେଇଛି କ'ଣ? ସେକେଣ୍ଡ ନମ୍ବରରେ ଆମର ଦେଇଛି sin 50 degree plus theta, sin 50 degree plus theta minus cos 40 degree minus theta, cos 40 degree minus କ'ଣ ଦେଇଛି? ଥିଟା। ତ ଏଠାରେ କେତେ ଦେଇଛି ଆମର? ଯଦି ଦେଖିବା, ଏଠି 50 ଅଛି ଆଉ କେତେ ଅଛି? 40 ଅଛି। ତ 50 ଆଉ 40କୁ ମିଶେଇଲେ କେତେ ଡିଗ୍ରୀ ହେଉଛି? 50 ଆଉ 40 ମିଶିଲେ 90 ଡିଗ୍ରୀ ହେଉଛି। ତ ଆମେ ଟୋଟାଲଟାକୁ କ'ଣ କରିବା? ଆମେ ଥିଟା ଧରିବା। ଏଇଟା 50 ଡିଗ୍ରୀ ପ୍ଲସ୍ ଥିଟାଟା କ'ଣ କରିବା? ତମେ ଥିଟା ଧରିବା। ଏଇଟା ଯଦି ଆମେ ଥିଟା ଧରିବା, ସାଇନ୍ ଥିଟା ଆଉ କସ୍ ଥିଟା ଅଛି। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହୁଏ ଆମର? କସ୍ ଥିଟା ହୁଏ। ତ ଏଠାରେ ଆମେ କ'ଣ କରିବା? ସେଇ ହିସାବରେ କ'ଣ କରିବା? ଫର୍ମୁଲା ପକେଇଦେବା। କ'ଣ ଅଛି? ସାଇନ୍ କ'ଣ କରିବା? 90 ଡିଗ୍ରୀ ମାଇନସ୍ କ'ଣ କରିବା ଆମେ? ଏଇଟା ଥିଟା ଧରିବା, କ'ଣ ହେବ? ଯେହେତୁ ଆମେ 50 ଡିଗ୍ରୀ ପ୍ଲସ୍ ଥିଟା କେତେ ବେଲେ ପାଇବା? 40 ଡିଗ୍ରୀ ମାଇନସ୍ ଥିଟା ମାଇନସ୍ କରିବା। କ'ଣ କରିବା? 40 ଡିଗ୍ରୀ ମାଇନସ୍ କ'ଣ କରିବା? ଥିଟାକୁ କରିବା, ହେଲା। Minus cos 40 degree minus theta, ହେଲା। ଏବେ କ'ଣ ହେଇଯିବ ଏଇଟା? ଯେହେତୁ ଆମେ କ'ଣ ଥିଟା ଧରିଛୁ, ଏଇଟା କ'ଣ ଧରିଛୁ ଆମେ? ଥିଟା ଧରିଛୁ, ହେଲା। ଦେଖ, ଏପଟେ 90 କେ କ'ଣ କରିଲେ? 90, 90ରୁ 40 ଗଲେ କେତେ ହେଲା? 50। ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଥିଟାଟା କ'ଣ ହେଇଯିବ? ଥିଟା ହେଇଯିବ, ହେଲା। ତ ତାପରେ କେତେ? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ଯେହେତୁ ଥିଟା ଧରିଛୁ ନା, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହେବ ଆମର? କସ୍ ଥିଟା ହେବ। ତ କସ୍ ଥିଟା ଯାକ କେତେ ଅଛି? 40 degree minus theta, 40 degree minus theta. ଏଇଟା ହେଲା କସ୍ ଥିଟା ମାଇନସ୍ ଏବେ କ'ଣ ହେଲା? କସ୍ ଥିଟା, ହେଲା। ଏବେ କସ୍ ଥିଟାରୁ କସ୍ ଥିଟା ଯଦି ମାଇନସ୍ ହେବା, କେତେ ହେବ ଆମର ଆନ୍ସର? 0 ହେଇଯିବ, ହେଲା। ଏଇଟା ଆମର ଥିଲା ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା। କିଛି ନାହିଁ, କେବଳ ଯେତିକି ଆମର ଫର୍ମୁଲା ଗୁଡାକ ଦେଇଛି, ସେଇ ଫର୍ମୁଲା ଗୁଡାକ ଯଦି ଆମେ କ'ଣ କରିବା, ମନେ ରଖିଥିବା, ତାହେଲେ ଆମେ କ୍ୱେଶ୍ଚେନ୍ ଗୁଡା ଆନ୍ସର ଗୁଡାକ ଆମେ ଆରାମରେ କ'ଣ କରିପାରିବା? ସଲ୍ଭ କରିପାରିବା, ହେଲା। ନମ୍ବର ଥାର୍ଡରେ ଆମର ଦେଇଛି cos square 20 degree, cos square 20 degree plus ଆମର cos square 70 degree, cos square 70 degree by ଆମର ଦେଇଛି sin square 59 degree, sin square 59 degree plus sin square 31 degree, sin square 31 degree, ହେଲା। ଏ ତ ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ମିଶିଲେ ତମର ହେବ ନାହିଁ, 9 ହେଇଯାଉଛି, 5 2 7, 79 ଡିଗ୍ରୀ ହେଉଛି। କିନ୍ତୁ ଉପରେ ଦେଖ, ଉପରେ ଯଦି ଆମେ କ'ଣ କରିବା, ମିଶେଇବା, ହେଲା। କ'ଣ କରିବା? ଉପରଟା ଯଦି ଆମେ ମିଶେଇବା ହେଲେ କେତେ ଅଛି? 70 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ, କେତେ degree? 70 degree plus 20 degree is equal to କେତେ ଡିଗ୍ରୀ ହେଉଛି? ମିଶେଇବା ଆମେ, ପ୍ଲସ୍ କରିବା ହେଲେ କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ। ତଲେ କେତେ ଅଛି? 59। ତଲେ କେତେ ଅଛି? 31। ତ ଏଟା ଯଦି 59 ଆଉ 31 କୁ ଯଦି ଆମେ ମିଶେଇବା, 9 1 10, 5 3 8, 1 9, କେତେ ଡିଗ୍ରୀ ହେଲା? 90 ଡିଗ୍ରୀ।
ତ ଆମକୁ କ'ଣ କରିବାର ଅଛି? ଉପର ତଳ ନ କରିକି ଆମେ କ'ଣ କରିବା? ସିଧା ସିଧା ଆମେ ତାକୁ କରିବା। ସାଇନ୍ ସ୍କୋୟାର ଥିଟା ଆମର ଏଇ ଫର୍ମୁଲା ପଡ଼ିବ ଆମର। ଯେହେତୁ ଆମର ସ୍କୋୟାର ଦେଇଛି ମାନେ କ'ଣ ହେବ? Square formula sin square theta plus cos square theta is equal to କେତେ ହୁଏ ଆମର? 1 ହେଇଥାଏ। ତ sin square theta plus cos square theta is equal to କେତେ ହୋଇଥାଏ? 1 ହେଇଥାଏ। ସେ ଅନୁସାରେ ଆମର ଏଇ ଫର୍ମୁଲା ଗୁଡ଼ାକ ଆମର ପଡ଼ିବ। ଏଠାରେ କେତେ ଅଛି? Cos square ଅଛି। ତ cos square କୁ ଆମେ କ'ଣ କରିବା? Cos square କେତେ ହେବ? ଯେହେତୁ 70 ଆଉ 20 ମିଶିଲେ 90, ତ 90 ରୁ କେତେ ବିଯୋଗ କରିଦେବା ଆମେ? 20, 90 ରୁ ଆମେ କ'ଣ କରିବା? 70 ବିଯୋଗ କରିଲେ ଆମର କେତେ ବାହାରିବ? 20। ତ ଏଠାରେ କ'ଣ କରିବି? 90 ଡିଗ୍ରୀ ମାଇନସ୍ କେତେ ଡିଗ୍ରୀ? 70 ଡିଗ୍ରୀ। ଯଦି 90ରୁ 70 ବିଯୋଗ କଲେ କେତେ ବାହାରିବ? 20। ପ୍ଲସ୍ କେତେ ହେଇଯିବ? Cos square 70 degree by କେତେ ହେଇଯିବ ଆମର? ଏଇଟା ବି କେତେ ହେବ? ସାଇନ୍ ସ୍କୋୟାର ଅଛି। ତ ସାଇନ୍ ସ୍କୋୟାର କ'ଣ କରିବା ଏଟାକୁ? ସାଇନ୍ ସ୍କୋୟାର 59 ଅଛି ମାନେ କେତେ? 90 ଡିଗ୍ରୀ ମାଇନସ୍ କରିବା। 90 ଡିଗ୍ରୀ କେତେ ମାଇନସ୍ କରିବା ଆମର? କେତେ ମାଇନସ୍ କଲେ ଆମର 59 ବାହାରିବ ନା 31 ମାଇନସ୍ କଲେ କେତେ ବାହାରିବ? 59 ବାହାରିବ। ତ ଏଠାରେ କ'ଣ କରିବା ଆମେ? 31 ବିୟୋଗ କରିଦେବା, ହେଲା। ପ୍ଲସ୍ କେତେ ରହିବ ଏଠି? ସାଇନ୍ ସ୍କୋୟାର 31 ଡିଗ୍ରୀ, ହେଲା। ଏବେ ଦେଖ କ'ଣ ହେଇଯିବ? Cos square କ'ଣ ହେଇଯିବ? Cos square 90, cos square 90 degree minus theta କ'ଣ ହୋଇଥାଏ? Sin square plus sin square theta cos square, cos 90 degree minus theta ଟା କ'ଣ ହେଇଯିବ? Cos 90 degree minus theta ଟା କ'ଣ ହେଇଥାଏ? Sin theta ହେଇଥାଏ। କ'ଣ ହେଇଥାଏ? Sin theta ହେଇଥାଏ। Cos square sin square theta plus cos square theta is equal sin cos 90 degree minus theta is equal to କ'ଣ ହେଇଥାଏ ଆମର? Sin theta ହେଇଥାଏ। କ'ଣ ହେଇଥାଏ ଆମର? Sin theta ହେଇଥାଏ। ତ ଏଟା ଆମର କ'ଣ ହେବ? Sin theta। ତ sin square କ'ଣ ହେବ? Sin square theta ଜାଗାରେ କେତେ? 70 ଅଛି। ତ 70 ହେବ। ତାପରେ ଅଛି କ'ଣ cos square 70 degree, ହେଲା। ବାय କ'ଣ ହେବ? Sin square sin 90 degree minus theta କ'ଣ ହେଇଥାଏ ନା sin 90 degree minus theta, sin 90 degree minus theta ଟା କ'ଣ ହେଇଥାଏ ଆମର? Cos theta ହେଇଥାଏ। କ'ଣ ହେଇଥାଏ ଆମର? Cos theta ଲେଖିବା। ତ cos ଜାଗାରେ କ'ଣ ଅଛି? Cos square ଅଛି, ତ ମାନେ କ'ଣ ଲେଖିବା ଆମେ? Cos ଲେଖିବା। Cos square କ'ଣ ହେବ? Theta। Theta ଜାଗାରେ କେତେ ଅଛି? 31। ତ ଏଇଟା ହେଲା କେତେ? 31 degree plus sin square 31 degree, ହେଲା। ବର୍ତ୍ତମାନ ଦେଖ, sin square theta plus cos square theta is equal to କେତେ? Sin square theta plus cos square theta is equal to କେତେ ହେଲା? 1। ତ sin square theta plus cos square theta ବା cos square theta plus sin square theta is equal to କେତେ ହେବ? Cos square theta plus sin square theta is equal to 1। ଆଉ sin square theta plus cos square theta is equal to ବି କେତେ ହେବ ଆମର? 1 ହେବ। ତ ଏଟା ଆମେ is equal to ଲେଖିବା, ହେଲା। ଏ ସାଇଡ୍ ରେ is equal to କେତେ ହେଇଯିବ? Sin square theta plus cos square theta is equal to 1। ତାହେଲେ ହେବ cos square plus sin square theta is equal to ବି କେତେ ହେବ? 1। ତ 1 1 ଯଦି ଆମେ କ'ଣ କରିବା, କ୍ୟାନସଲ ଆଉଟ୍ କରିଦେଲେ କେତେ ହେଇଯିବ ଆମର ଆନ୍ସର? ଆମର ହେବ କେତେ? 1 ହେବ। କେତେ ହେବ ଆମର ଆନ୍ସର? ହେବ 1। ଏଇଟା ହେଲା ଆମର ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର IV ଆଡ଼କୁ ଯିବା। ତୁମେ ମାନେ କ'ଣ କରିବା, ଭିଡ଼ିଓକୁ ଆଗ ପଛ କରିକିରି ତୁମେ ମାନେ ଷ୍ଟପ୍ କରିକିରି ନୋଟ୍ ଡାଉନ୍ କରିପାରିବ। ମୋର ସ୍ପେସ୍ ପାଇଁ ମୁଁ କ'ଣ କରୁଛି, ବ୍ଲାକ୍ ବୋର୍ଡକୁ କ'ଣ କରୁଛି, ଲିଭଉଛି। ତ ବର୍ତ୍ତମାନ ଆମେ କ'ଣ କରିବା, IV ନମ୍ବରକୁ ଯିବା। ତ IV ନମ୍ବରରେ ଦେଇଛି କ'ଣ? IV ନମ୍ବରରେ ଦେଇଛି tan 59, tan 55 degree minus theta minus cot 35 degree, 35 degree minus theta, 35 degree minus theta ଦେଇଛି, ହେଲା। ତ ଏଟା ଆମର କ'ଣ ହେଇଯିବ? ଆମର tan 90 degree minus theta is equal to cot theta, cot 90 degree minus theta is equal to କ'ଣ ହେଇଯିବ? Tan theta ହୋଇଥାଏ। ତ ଏଠାରେ କେତେ ଅଛି? 55 ଆଉ 35। ଯଦି ଆମେ କ'ଣ କରିବା, ତାର ରିଲେସନ ମାନେ ତାକୁ ଆଡ୍ କରିବା କେତେ ବାହାରିବା? 55 ପ୍ଲସ୍ କେତେ ହେଇଯିବ? 35। 5 5 10, 5 3 8, 1, କେତେ ହେଲା? 9। ତ କେତେ ହେଲା? 90 ଡିଗ୍ରୀ। ତ ଆମେ କ'ଣ କରିବା, ଏଟା ଯଦି ଟୋଟାଲଟାକୁ ଆମେ କ'ଣ କରିବା, ଥିଟା ଧରିବା। ଏଇ ଟୋଟାଲଟାକୁ ଆମେ କ'ଣ ଧରିବା? ଥିଟା ଧରିବା। କ'ଣ ଧରିବା? ଥିଟା ଧରିବା। ହେଲେ କ'ଣ ହେଇଯିବ? 10, ଏଟା ଆମେ ପରିବର୍ତ୍ତନ କରିଦେବା, tan 90 degree minus 55 ଅଛି, ତ 55 ରୁ କେତେ ମାଇନସ୍ କରିବା? 35 ମାଇନସ୍ କରିବ ହେଲେ କ'ଣ ଆମର 55 ବାହାରିବ। ତ ଏଟା କ'ଣ ହବ? 35 ହେଲା ଡିଗ୍ରୀ ମାଇନସ୍ ଥିଟା। ଏବେ ଦେଖ, 90ରୁ 35 ଗଲେ କେତେ ହେଲା? 55। ତାପରେ ମାଇନସ୍ ମାଇନସ୍ ଏଠି ପ୍ଲସ୍ 35 ଡିଗ୍ରୀ, ଏଠି ପ୍ଲସ୍ ଦେଇଛି, ସରି, ଏଟା କେତେ ଦେଇଛି? ପ୍ଲସ୍ ଦେଇଛି। ଏଇଟା ଆମର ପ୍ଲସ୍ ହେବ, ହେଲେ କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେଇଯିବ ଆମର? ଏଇଟା ପ୍ଲସ୍ ହେବ, ହେଲେ କ'ଣ 35 ଡିଗ୍ରୀ ପ୍ଲସ୍ ଥିଟା ହେଇଛି, ମାଇନସ୍ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ କେତେ? 55। ତ ମାଇନସ୍ ପ୍ଲସ୍ ଏବେ କ'ଣ ହେଇଲା? ମାଇନସ୍ ହେଇଗଲା, ହେଲା। ଏଇଟା ଆମର ହେଇଗଲା ମାଇନସ୍ କଟ୍ 35 ଡିଗ୍ରୀ ପ୍ଲସ୍ କେତେ ହେଲା ଆମର? ଥିଟା ହେଇଗଲା, ହେଲା। ତ ଏବେ କ'ଣ ହେଇଲା? Tan 90 degree minus theta, ଏଟା ଟୋଟାଲଟା ଆମେ କ'ଣ କରିନେଇଛୁ? ଥିଟା ନେଇଛୁ। ତ tan 90 degree minus theta is equal to କ'ଣ ହୁଏ? Cot theta ହୁଏ। Cot theta ଜାଗାରେ କେତେ ଅଛି? 35 ଡିଗ୍ରୀ ପ୍ଲସ୍ ଥିଟା ଅଛି। ଏଇଟା ବି କ'ଣ ହେବ? ମାଇନସ୍ କଟ୍ 35 ଡିଗ୍ରୀ ପ୍ଲସ୍ କ'ଣ ହେଇଗଲା ଆମର? ଥିଟା। ତ କ'ଣ ହେଇଗଲା? କଟ୍ ଥିଟାରୁ କଟ୍ ଥିଟା ବିଯୋଗ କଲେ କେତେ ହେଇଯିବ ଆମର ଆନ୍ସର? 0 ହେଇଯିବ। ଏଇଟା ହେଲା ଆମର ଆନ୍ସର।
ନେକ୍ସଟ ଯିବା ଭି ନମ୍ବର ଆଡ଼କୁ। ନେକ୍ସଟ ଅଛି ଆମର ଭି। ଭି ରେ ଆମର ଦେଇଛି କ'ଣ? Cos 1 degree into cos 2 degree into dot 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 cos 180 degree ହେଲା। ଏଇଟା ଆମର ଭ୍ୟାଲୁ ଗୁଡାକ ଆମେ ଜାଣିଛୁ, cos 90 degree, 60 degree, 35 degree ହେଲା। ତ cos 1, cos 2 ଏମିତି ଭଳିଆ ଅଛି, ଯାହା ବି ଅଛି ଏଇଭଳିଆ ଅଛି। ତ ଆମେ କ'ଣ କରିବା? ଏଟାକୁ cos 1 degree into cos କେତେ ଡିଗ୍ରୀ? 2 ଡିଗ୍ରୀ। ତାପରେ up to dot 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 dot, ମଝିରେ ପଡ଼ିବ କ'ଣ? Cos 90 degree ପଡ଼ିବ। ତାପରେ dot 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 cos 180 degree, ଏଇଭଳି ଅଛି। ଆମର କ'ଣ ହବ? Cos 1 ର ଭ୍ୟାଲୁ ଆମର, cos 1 ର ଭ୍ୟାଲୁ ଆମକୁ ଜଣା ନାହିଁ cos 1 ଡିଗ୍ରୀର। ତାପରେ ଆମର cos 2 degree ଆମର ଜଣା ନାହିଁ। କିନ୍ତୁ କ'ଣ ଅଛି? Cos 90 degree ଆମର ଭ୍ୟାଲୁ ଜାଣିଛୁ। Cos 90 degree କେତେ ହୁଏ? ଯେ ଆମର କ'ଣ ହୁଏ? Cos 90 ର ଭ୍ୟାଲୁ କେତେ ହେଇଛି ଆମର? 0 ହେଇଥାଏ। କ'ଣ ହେଇଥାଏ? 0। ତ cos 90 ଜାଗାରେ ଆମର କେତେ ବସେଇବା? 0। ତାପରେ into dot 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 cos 180। Cos 180 degree is equal to ଆମର ଯଦି ଆମେ cos 180 ଯଦି ଭ୍ୟାଲୁ ଆମେ ଯଦି ନ ବସେଇବା, ନହେଲେ ବି ନ ବସେଇଲେ ବି cos ଯଦି 180 ଦେଖିଲା, ଯେହେତୁ ଆମେ ମଝିରେ କେତେ ହେଲା? 0 ହେଇଗଲା। ତ ଯେକୌଣସି ସଂଖ୍ୟାରେ ଯେତେ ବଡ଼ ସଂଖ୍ୟା ଥାଉ, ଯଦି ମଝିରେ ଯଦି ଆମର 0 ଇଣ୍ଟୁ ହଉଛି, କେତେ ଇଣ୍ଟୁ ହଉଛି? 0 ଇଣ୍ଟୁ ହଉଛି। କେତେ ଇଣ୍ଟୁ ହେଉଛି? 0 ଯଦି ଇଣ୍ଟୁ ହଉଛି ଆମର, ହେଲା, କେତେ ହଉଛି? 0 ଯଦି ଆମର ଇଣ୍ଟୁ ହଉଛି, କ'ଣ ହେବ? ସେ ପୁରା ଟୋଟାଲ ଆନ୍ସରଟା କେତେ ହେଇଯାଇଥାଏ? 0 ହେଇଥାଏ। ତ ଏଇଟା ଆମର କେତେ ହେଇଯିବ ଆନ୍ସର? 0, ଯେହେତୁ ମଝିରେ ଆମର 0 ଇଣ୍ଟୁ ହଉଛି, ହେଲା। ଏଇଟା ହେଲା ଆମର ଭି। ବର୍ତ୍ତମାନ ଆମେ କ'ଣ କରିବା? ଭି I ନମ୍ବରକୁ ଯିବା। ଭି I, ତ ଭି I ନମ୍ବରରେ ଆମର କ'ଣ ଦେଇଛି? Sin 27 degree କେତେ ଦେଇଛି? Sin 27 degree by ଆମର ଅଛି cos 63 degree। Cos ଆମର କେତେ ଦେଇଛି? 63 ଡିଗ୍ରୀ ର ସ୍କୋୟାର ପ୍ଲସ୍ ଆମର ଦେଇଛି କେତେ? Cos 63 by cos 63 degree by ଆମର sin 27 degree, sin 27 degree ର କ'ଣ ଦେଇଛି ଆମର? ହୋଲ ସ୍କୋୟାର ଦେଇଛି, ହେଲା। ଆଉ ଦେଖ କ'ଣ sin 27 degree cos 63 ର ସ୍କୋୟାର ଅଛି। ଏଟା ବି କ'ଣ ଅଛି? Cos 63 sin 27 ର କ'ଣ ଅଛି? ସ୍କୋୟାର ଅଛି। ତ ଆମର କ'ଣ ପଡ଼ିବ? Sin square theta plus cos square theta। ଯେହେତୁ ଆମର ସ୍କୋୟାର ସ୍କୋୟାର ଅଛି, ମାନେ କ'ଣ ହବ? Sin square theta plus cos square theta is equal to କେତେ ହେବ ଆମର? 1 ହେବ। ଏଇ ସୂତ୍ର ଅନୁସାରେ ଆମେ ତାକୁ ପକେଇବା, ହେଲା। ତ କେତେ ଅଛି? Sin 27 degree cos 63। ଆଚ୍ଛା, 63 ଆଉ 27 କରିଦେଲେ 7 3 କେତେ ହେଲା ଆମର? 10, 6 2 8 1 9, କେତେ ହେଲା? 90। ଏଇଟା ବି କେତେ? 63 ଅଛି। ଏଇଟା ବି କେତେ ହେବ? 90 ହେଉଛି। ତ କ'ଣ କରିବା ଆମେ? ଉପର ସାଇଡରୁ ଆମେ କ'ଣ କରିବା? ତାକୁ କ୍ୟାନସେଲ, ଏଟାକୁ ସେମ୍ କରିଦେବା, ହେଲା। Sin 27 ଅଛି, ତ କ'ଣ କରିବା ଆମେ? Sin 90 degree 60 କେତେ 3 ହେବ? 90 ଡିଗ୍ରୀରୁ ଆମେ କେତେ ମାଇନସ୍ କରିବା? 27 ହେବ। 63 ଡିଗ୍ରୀ ମାଇନସ୍ କରିବ, ହେଲା। ହେଲେ କ'ଣ ହେଇଯିବ ଆମର? 27 ହେଇଯିବ। ତ ତଳଟାକୁ ଆମେ କ'ଣ କରିବା? ଚେଞ୍ଜ କରିବା ନାହିଁ। Cos 63 degree plus ଏଇଟା ହୋଲ ସ୍କୋୟାର ଅଛି। କ'ଣ ଅଛି ଆମର? ହୋଲ ସ୍କୋୟାର ଅଛି। ହୋଲ ସ୍କୋୟାର ଦେଇଦେବା। ପ୍ଲସ୍ କ'ଣ ଅଛି? Cos 63 ଅଛି। ତ ଏଟା କ'ଣ କରିବି? Cos 90 degree minus 90 degree କେତେ ମାଇନସ୍ କଲେ 63 ହେବ? 27। ତ ଏଟା ମୁଁ କ'ଣ କରିବି? 27 ଡିଗ୍ରୀ ବାଇ ଆମର କେତେ ଅଛି? Sin 27 degree, ହେଲା। ର ଆମର କ'ଣ ଅଛି? ହୋଲ ସ୍କୋୟାର ଅଛି। କ'ଣ ଅଛି ଆମର? ହୋଲ ସ୍କୋୟାର ଅଛି। ତ ଏଟା କେତେ ହେବ? Sin 90 degree minus theta is equal to ଆମେ ଜାଣିଛୁ କ'ଣ? Cos theta। Theta ଜାଗାରେ କେତେ ଅଛି? 63 ଅଛି। ତ ଆନ୍ସର ଲେଖିବି କ'ଣ? 63 ବାଇ cos 63 ର ଆମର କ'ଣ ହେଲା? Whole square plus cos 90 degree minus theta କ'ଣ ହୋଇଥାଏ? Sin theta ହେଇଥାଏ। ତ sin theta ଜାଗାରେ କେତେ ଅଛି? 27 ଡିଗ୍ରୀ ଅଛି। ତ 27 ଡିଗ୍ରୀ ବାଇ sin କେତେ ହେଇଯିବ? 27 ଡିଗ୍ରୀ ର କ'ଣ ହେଇଯିବ ଆମର? ହୋଲ ସ୍କୋୟାର ହେଇଯିବ। ଏଟା cos 63 cos 63 cancel ହେଇଗଲା, sin 27 sin 27 cancel ହେଇଗଲା। କେତେ ରହିଲା ଆମର? 1 ରହିବ। ଏଠି ସବୁ କଟିଲେ କେତେ ରହିବ? 1। 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର କେତେ ହେଇଯିବ ଆମର? 1 ର ସ୍କୋୟାର 1 ପ୍ଲସ୍ 1 ର ସ୍କୋୟାର କେତେ ହେଲା? 1। ତ 1 plus 1 is equal to କେତେ ହେଲା? 2। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ନମ୍ବର 5 ଆମର ଭିଆଇ ନମ୍ବର। ଆଉ ନେକ୍ସଟ ନମ୍ବର ଗୁଡ଼ାକ ତୁମେମାନେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୁଏ, ତାହେଲେ କ'ଣ କରିପାରିବ? କମେଣ୍ଟ ବକ୍ସରେ ତୁମେମାନେ ରିପ୍ଲାଏ ଦେବ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ତାକୁ କ'ଣ କରିବା? ସଲ୍ଭ କରିବା। ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ନ୍ୟୁ ଚାପ୍ଟରର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।